ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନେ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ତମମାନେ ଦେଖିପାରୁଥିବ R15ରେ ମୋର ଅନିଲର ଆଗରେ 2 ଜଣ ଯାଉଛନ୍ତି, ଚିଣ୍ଟୁ ଆଉ ପ୍ରତୀକ ଯାଉଛନ୍ତି। ଆମେ ଯାଉଛୁ ଆଜି ମାଧବ ହଲ୍ ଦେଖିବା ପାଇଁ ସିଂଘମ ଏଗେନ୍। ତ ଆମେ ଆସିକିନା ପହଞ୍ଚିଗଲୁ ହଲ୍ ପାଖରେ, ଆସିକିନା ପହଞ୍ଚିଗଲୁ। ଦେଖେ ତ ହଲ୍ରେ କେହି ଗୋଟେ ଲୋକ ନାହାନ୍ତି। ଭଦ୍ରକ ଆଉ ମାନେ ପୂଜା ସେମାନେ ଏ ଆଣ୍ଟି ମାନେ ଯାଉଛନ୍ତି, ସେ ଯିବେ। ଓ ମାଇ ଗଡ୍, କେହି ଲୋକ ନାହାନ୍ତି। ଏଠି ଭୁଲ ଭୁଲେୟା 3 ପଡ଼ିଛି, ସିଂଘମ ଏଗେନ୍ ପଡ଼ିଛି। ତ ଆମେ ସିଂଘମ ଏଗେନ୍ ଯିବା। ତ ସିରିୟସଲି ଲୋକ, ଆମେ ଏତିକି ହଲ୍ ଚଲେଇବେ? ହାଁ, ଚାରି ଜଣଟା ବି ହଲ୍ ଚାଲିବ।
ଆସିବେ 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 ଆସିବେ।
କହୁଛି ଚିଣ୍ଟୁ, କହୁଛି ମୁଁ ଆଇଛି ମାନେ ଚାଲିବ।
ଖାଇଦେସ।
ଆସ ଆସ, କ'ଣ ଟିକେ ଖାଇଦେଇକି ଆସିବ। ଆଉ ଏଇଟା ହେଉଛି ମାଧବ ହଲ୍ ଭଦ୍ରକର।
ମାଧବ
ଯେତେବେଳେ ଭୁବନେଶ୍ୱର ହେଇଥିଲେ ଏତେବେଳେ ଲୋକ ଛିଡ଼ା ହୁଅନ୍ତି ନା, ସିଧା ଘଣ୍ଟା 2 ଘଣ୍ଟା ଆଗରୁ ଆସିକି ଛିଡ଼ା ହେବେ।
ଆସିକି ସିଧା ଚୋର ଜମେଇବେ।
ହଁ ଭାଇ, 10ଟା ବେଳେ ଫିଲ୍ମ ଷ୍ଟାର୍ଟ ହବ, କିନ୍ତୁ ଏବେ ଯାଏଁ କାଉଣ୍ଟର ଖୋଲିନି। ମାନେ ଭାବ କୋଉ ଭଳିଆ ରେଟ୍ରେ ମାନେ ମାଧବ ହଲ୍ ଚାଲିଛି ଭାଇ। ଏଙ୍କର ଗୋଟେ ସିଷ୍ଟମ୍ କ'ଣ, ଅନଲାଇନ୍ ପଇସା ନେଉନାହାନ୍ତି। ସେ ଯାଇଛି ସେଠୁ କ୍ୟାସ୍ ଆଣିବା ପାଇଁ ଯାଇଛି, କ୍ୟାସ୍ ନେଇକିନା ଆସିଲା ପରେ ଯାଇକି ଟିକେଟ୍ କାଟିବୁ, ତାପରେ ଯିବୁ ଆମେ ଭିତରକୁ। 10ଟା ବାଜିଲାଣି, କାଉଣ୍ଟର ଖୋଲିନି।
ଫିଲ୍ମ ଷ୍ଟାର୍ଟ ହବ କେତେ?
ଆମେ ଫିଲ୍ମ ଦେଖିବା ପାଇଁ ଆଇଛୁ। ଏ ଭଗବାନ, ଫିଲ୍ମ ଦେଖିବା ପାଇଁ ନ ଆସି ଅଲଗା କିଛି ଗୋଟେ ପ୍ଲାନ୍ କରିଥିଲେ ହେଇଥାନ୍ତା। ଯାଇକି କ୍ୟାସ୍ ଧରିକି ଆଇଛି।
ଏଇଟା
କୋଉଠୁ ଆଣିଲ କ୍ୟାସ୍ଟା? କ୍ୟାସ୍ କୋଉଠୁ ଆଣିଲ
ଦୋକାନରୁ ଆଣିନି, 10 ଟଙ୍କା ଏକ୍ସଟ୍ରା ଦେଇଥିଲା ନା।
ଦିଦି କି ଆସିନାହାନ୍ତି?
ଆଜ୍ଞା ବୁଢ଼ୀ?
ଦିଦି କି ଆସିନାହାନ୍ତି?
ନାଇଁ, ଦିଦି ଆସିନି।
ଆଉ ଥଣ୍ଡା କଣ? ଆଉ ତମେ କଣ ନବ?
କାହାର ନେବି?
ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ କଣ ନବ?
Thums Up, Thums Up, Thums Up.
ଆଉ
ଆପଣଙ୍କ ଥମ୍ସ ଅପ୍ ପସନ୍ଦ है
କୋକା କୋଲା ଅଛି, କୋକା କୋଲା।
ଭାଇ? କୋକା କୋଲା ନେଇଯାଅ, କିଛି ନା ଥମ୍ସ ଅପ୍ ନାଇଁ ତା ଭାଇ, କୋକା କୋଲା ନେଇଯାଅ। ତଣ୍ଟି ଫଣ୍ଟି ପଡ଼ିଯାଇଛି ୟାର, ମାନେ ସେ ଯୋଉ ସିଜନଟା ଚେଞ୍ଜ ହେଉଛି ନା, ମୋ ତଣ୍ଟି ଫଣ୍ଟି ପୁରା ପଡ଼ିଯାଇଛି। ଆଉ ଫୋନରେ ମୋର ଚାର୍ଜ ବହୁତ କମ୍ ଅଛି। ଆଉ ଟୋଟାଲି କେହି ନାହାନ୍ତି। ଆଉ କୋଉଠି ବସିବା?
ଉପରକୁ ବସିବା। ଫ୍ୟାନ୍ ଦେଖ, ଫ୍ୟାନ୍ ଦେଖ।
ଉପରକୁ ବସିଲେ ଟିକେ ଖେଳଟା ହବ।
ଉପରୁ ଟିକେ ବସିବା।
ଏସିଟା ଦେଖ କୋଉଠି ଲାଗିଛି ଦେଖ। ଏଇଠି ଗୋଟେ ୱିଣ୍ଡୋ, ସେଇଠି ଗୋଟେ ୱିଣ୍ଡୋ ଅଛି।
ପଙ୍ଖା ପଙ୍ଖା।
ହେଇଠି ଚାଲ, ହେଇଠି ଚାଲ, ହେଇ ତଳକୁ ଚାଲ, ହେଇଠି।
ଭାଇ ଟୋଟାଲି ହଲ୍ରେ କେହି ନାହାନ୍ତି,
ଦିଦି ହେଇଠି।
ପୁରା ହଲ୍ ଫାଙ୍କାରେ।
यह फिल्म पूरी तरह से काल्पनिक रचना है। इस फिल्म में दिखाए गए सभी पात्र, घटनाएं और नाम काल्पनिक हैं।
ହଁ,
किसी भी वास्तविक नाम, पात्र, इतिहास, स्थान, घटना, जिज्ञासा या किसी भी वास्तविक व्यक्ति, जीवित या मृत के साथ कोई संबंध पूरी तरह से संयोग है।
ଏଇଠି ଏଇଠି ଏଇ ଫ୍ୟାନ୍ଟା ଏଇଠି ଲାଗିଛି।
यद्यपि यह फिल्म भगवान राम की कहानी से।
ତ ସରିଗଲା ଫିଲ୍ମ, ସରିଗଲା।
ଷ୍ଟୋରି ବର୍ତ୍ତମାନ ରିଭିଲ୍ କରିଦବ, ଦର୍ଶକମାନେ କଣ ଦେଖିବେ?
ଆରେ ସରି ସରି, ମୁଁ ଷ୍ଟୋରି ରିଭିଲ୍ କରିବିନି, ତମମାନେ ଯାଅ ଯାଇକିନା ଦେଖ, ଫିଲ୍ମ ଭଲ ହେଇଛି। ରୋହିତ ସେଟ୍ଟୀଙ୍କ ଫିଲ୍ମ, ମାନେ ଗାଡ଼ି ଉଡ଼ା ଉଡ଼ି ସବୁ ଅଛି, ଦେଖ ଯାଇକିନା।
ଖାଲି ଗାଡ଼ି ଉଡୁଛି, ହେଲିକପ୍ଟର ଉଡୁଛି।
ସବୁ ଅଛନ୍ତି, ଅକ୍ଷୟ କୁମାରଠୁ ନେଇକିନା ତମମାନେ ତ ଟ୍ରେଲର ଦେଖିଥିବ, ଆଉ କ'ଣ, ସମସ୍ତେ ଅଛନ୍ତି ଏଥିରେ। ଭଲ ଲାଗିବ ଫିଲ୍ମ, ନିହାତି ଯାଇକିନା ଦେଖ। ମୁଁ ଷ୍ଟୋରି ରିଭିଲ୍ କରିଦେଲେ ଭଲ ଲାଗିବନି।
ଅକ୍ଷୟ କୁମାର ଆଜି ଦେଖିଥିଲି, ଷ୍ଟୋରି ପକେଇଥିଲେ।
କ'ଣ ହେଇଛି ମାମା? ପଳେଇଲା ପଳେଇଲା।
କାହାର ମୋବାଇଲ ନବ ମାମା? କାହାର?
କ'ଣ
ଏମିର? ଏମି କି ମମିର?
ମମି ଏଇଠି ଅଛି, ଏଇଠି ନିଅ।
ଏଇଟା ନେଇ ପଳେଇବୁ?
ତ ଆମେ ଏଇଠି ଟିକେ ଶୋଇଛୁ। କ'ଣ ହେଇଛି?
କଣ ହେଇଛି?
ଖାଲି ସେ ଡେଉଁଛି ଖାଲି। ତ ଅନିଲ ଆସିକି ଆମ ପାଇଁ ଭାତ ଆଉ ପୋଟଳ ଆଳୁ ତରକାରୀ, ଡାଲି, ପାମ୍ପଡ଼, ଭଜା କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ମୋ ଭାଇ। ଯାଉ ରୋଷେଇବାସ ଶିଖିଗଲାଣି ଭାଇ। ଭାଇ ସାଂସାରିକ ଲୋକ ହେଇଯିବ ବହୁତ ଜଲ୍ଦି, ସେଇଥିପାଇଁ ଶିଖିଗଲାଣି ସବୁ। ଦବ
ଯାଉ ବଢିଆ ହେଇଛି।
ଏଇଠି କୋଉଠି ଗୋଟେ ଜଳିଲା ଭଳିଆ ମତେ କାଇଁ, ମାନେ ଜଳିଲା ଧୂଆଁ ବାହାରୁନି କୋଉଠି ଗୋଟେ। ଆଜି ତମ ଭାଇର ଗାଡ଼ିର ମାନେ 30,000 କିଲୋମିଟର ହେଇଯାଇଛି। 30,000 କିଲୋମିଟର ଭାଇ ଆଜି ଗାଡ଼ି ସର୍ଭିସିଂ କରିବ।
କେତେବେଳେ 30,000 କିଲୋମିଟର ହେଇଗଲା ଜଣା ପଡ଼ିଲାଣି, ମାନେ କେତେ ବୁଲା ହେଉଛି, 30,000 କିଲୋମିଟର ଦରଧାଡ଼ ହେଇଗଲା। ତ ସର୍ଭିସିଂ ପାଇଁ ଗାଡ଼ି ଅଲରେଡ଼ି 30-35ଟା ଗାଡ଼ି ଲାଗିଛି, ତାପରେ ଯାଇକିନା ମୋର ସେକେଣ୍ଡ ହାଫ୍ରେ ମୁଁ କରୁଛି। ତ ଫାର୍ଷ୍ଟ ହାଫ୍ରେ କହିଥିଲେ ଆସିବା ପାଇଁ, ମୁଁ ଶୋଇପଡ଼ିଥିଲି। ତ ସେକେଣ୍ଡ ହାଫ୍ରେ ଆସିଛି, ସର୍ଭିସିଂ କରିବା ପାଇଁ ଆସିଛି। ତ ଟିକେ ସେଟିଂ ଫେଟିଂ କରିବି, ଟିକେ ଜଲ୍ଦି ଟିକେ ଗାଡ଼ି ସର୍ଭିସିଂ କରିଦେବା। ଆଉ ଗାଡ଼ି ଲଗେଇ ଦେଇଛି ଅଲରେଡ଼ି। ଚାଲ ମୁଁ ତୁମକୁ ଦେଖାଉଛି। ଏଠି ଥଣ୍ଡା ଫଣ୍ଡା ପିଇବା ପାଇଁ ପଳେଇ ଆସିଥିଲୁ। ତ ଗାଡ଼ି ଅଲରେଡ଼ି ଲଗେଇ ଦେଇଛି ମୁଁ। ମୋର ସର୍ଭିସିଂ କରନ୍ତି ଅମିତ ଭାଇ ଯିଏ, ସେ ଖାଇବା ପାଇଁ ଯାଇଛନ୍ତି, ଲଞ୍ଚ ଆୱାରଟା ନା, ସେ ଖାଇବା ପାଇଁ ଯାଇଛନ୍ତି। ସେ ଆସିଲା ପରେ ଗାଡ଼ି ଭିତରକୁ ପୁରେଇବେ, ସର୍ଭିସିଂ ହେବ। ଆଉ ଏଇଠି ଦେଖ ପବ୍ଲିକ, କେତେ ଗାଡ଼ି ଲାଗିଛି ଏଠି। ଆରେ ଆମ ଗାଡ଼ି ଆଜି ବାହାରିବ ଟି?
ଗାଡ଼ି ବାହାରିବ, ଅମିତ ଭାଇ କହୁଛନ୍ତି 5ଟା ଭିତରେ ବାହାର କରିଦେବେ ବୋଲି, ଦେଖାଯାଉ କ'ଣ ହଉଛି।
ତ ଗାଡ଼ି ବୋଧେ ଭିତରକୁ ପୁରେଇ ସାରିଲେଣି ବୋଧେ। ଗାଡ଼ି ତ କାହିଁ ମୋତେ ଏଠି ଦେଖା ହଉନି। ଆଉ ଗାଡ଼ି ମୁଁ ଏଠି ୱାଶ୍ କରିବିନି, ୱାଶ୍ କଲେ ବହୁତ ସମୟ ଲାଗିବ। ଗାଡ଼ି ଯେତେଟା ଗାଡ଼ି ଲାଗିଛି, ମୋ ଗାଡ଼ି ବାହାରିଲା ବେଳକୁ ରାତି ହେଇଯିବ। ତ ମୁଁ ଏଠି ୱାଶ୍ କରିବିନି। ଏଠିକା ୱାଶ୍ ବି ମୋତେ ଭଲ ଲାଗେନି, ମୁଁ ବାହାରୁ ୱାଶ୍ କରିଦେବି। ଖାଲି ଗାଡ଼ିର ଇଞ୍ଜିନ୍ ଅଏଲ୍ ଏକା ଚେଞ୍ଜ କରିକିନା ଗାଡ଼ି ବାହାର କରି ନେଇଯିବା। ଆଉ ସର୍ଭିସ୍ ସେଣ୍ଟର ଗୁଡ଼ାକ ଆମର ଗାଡ଼ି ସର୍ଭିସିଂ ସରିଗଲାଣି। ଏଇନା ଖାଲି ବିଲ୍ଟା ପେମେଣ୍ଟ କରିକି ଆମେ ଯିବା।
ତ ଭାଇ ଆମର କହିଲେ କି 98% ଡିସକାଉଣ୍ଟ ହେଇଯିବ।
ହେ ଭଗବାନ,
ମୁଁ କହିଲି ଆଉ 1% ବଢ଼େଇଦିଅ, 99 କରିଦିଅ, 20 ଟଙ୍କା 50 ପଇସା ଦେଇକି ଯିବୁ ଆଉ।
ଆଉ 100% କରିଦେବେ, ଆଉ ସେତିକି କାହିଁ ରଖିବେ? ଆଉ
ନା ନା ନା, ଗୋଟେ ନିଜର ବି ଗୋଟେ ବିବେକ ଅଛି, ଭାଇଙ୍କର ବି ଗୋଟେ, ଆମକୁ ଖରାପ ଲାଗିବ,
ତାଙ୍କୁ ଗୋଟେ ଖରାପ ଲାଗିବ।
ଗୋଟେ ଆତ୍ମସମ୍ମାନ ଅଛି।
ଆମ ବିବେକକୁ ଖରାପ ଲାଗିବ, ଆତ୍ମସମ୍ମାନ ଅଛି ଭାଇ। 20 ଟଙ୍କା 50 ପଇସା ଦେଇକି ଯିବା।
ଠିକ୍। ତ ଭାଇ ବିଲ୍ଟା ବନେଇ ସାରିଲା ପରେ ପେମେଣ୍ଟଟା କରିକି ଆମେ ବାହାରି ଯିବା। ତ ଆଜି ଆମ ଚନ୍ଦନ ରୋଷେଇ କରୁଛି, ଚିକେନ ରୋଷେଇ କରୁଛି, କାହିଁକିନା ମୋତେ ଖାଇବା ପାଇଁ ଇଚ୍ଛା ହେଲା।
ତତେ ଆସେନା।
ଚନ୍ଦନ ଆମର ରୋଷେଇ କରୁଛି, ଚିକେନ ରୋଷେଇ କରୁଛି, ଚିକେନ କଷୁଛି। ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ମୋତେ ଆସେ ନା କ'ଣ, ମୁଁ ହାତ କେବେ ଦେଇନି।
ହଁ, ତତେ ତ ତୁ ସିଧା ସତ କଥା ମାନୁନୁ, ମିଛ କଣ କହୁଛୁ?
ଏଇଟା ମୁଁ ଶୋଇକି ଉଠିଲି ନା। ଆକ୍ଚୁଆଲି ମୁଁ ରୋଷେଇ କେବେ ଟ୍ରାଏ କରିନି, ଏଇଟା ନାହିଁ କି ମୁଁ କରିପାରିବିନି, ମୁଁ ଟ୍ରାଏ କରିନି। କିନ୍ତୁ ଆକ୍ଚୁଆଲି ପୁଅମାନେ ବହୁତ ଭଲ ରୋଷେଇ କରନ୍ତି। ମୁଁ କେବେ ଟ୍ରାଏ କରିନି, ଟ୍ରାଏ କଲେ ଧୀରେ ଧୀରେ ଶିଖିଯିବି। ତ ଏଇଠି ଆମର ରକି ବାବୁ ଏଇଠି ଅଛନ୍ତି। ରକି ବାବୁଙ୍କ ଦେହ ଭଲ ନଥିଲା। ହେଇ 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 ହେଇ, କାହାର
ୟାର ଖାଇ ଦିଅ ଭଲ ଥିଲା। ଆରେ ଖାଇବା ମେଡିସିନ ଆଣି ଆଉ 2 ଘଣ୍ଟା ପରେ ସେ
ତା ଦେହ ଭଲ ନଥିଲା, ସେ ଏଇନା ମେଡ଼ିସିନ ଖାଉଛି। କୁର୍ମି ହେଇଯାଇଥିଲା, କୁର୍ମି ମେଡ଼ିସିନ ଖାଇଛି। ଆଉ ଜମା ଖାଇଲାନି, 2-3 ଦିନ ହବ, ମାନେ ଜମା ଖାଇବା ପିଇବା କିଛି କଲାନି, ପୁରା ଏମିତି ଝଡ଼ିକି ପୁରା କଣ୍ଟା ହେଇଗଲା। ଏଇନା କୁର୍ମି ମେଡ଼ିସିନ ଏକା ଖାଇକି ଏଇନା ଟିକେ ରେଡ଼ି ହେଇଯାଇଛି। ଏଇନା ଟିକେ ଡିଆଁ ଡିଇଁ କରୁଛି, ଖାଲି ଶୋଇଲା, ଜମା ଖାଇଲାନି। ଏ ରକି ରକି, ଏଇ ଏଇ ଏଇ, ଏଡ଼ା ଏଡ଼ା ରକି, ଏଠିକି ଆସ, ଏଠିକି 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 ଆଇଲା, ଏଠିକି।
2 ଘଣ୍ଟା ପରେ ସେ ମେଡିସିନ ଖାଇଦେବୁ।
ହେ ହେ ହେ, ହାଏ କରିଦେଲୁ, ଏଇଠି ହାଏ କରିଦେଲୁ।
ନା ନା ନା,
ବାବା is back again.
ଦେଖ ଦେଖ, ପେଷ୍ଟ ତାକୁ ଭାରି ପସନ୍ଦ ଏଇ ମେଡିସିନଟା।
ଦେ ପେଟ ଖାଇ ଦଉଛି ନା।
ପକଉଛି
ଇସ୍,
ଏବେ ମେନ୍ ମେଡିସିନ ଦେଖ ସେ କେମିତି ହବ।
ତାର ମେଡ଼ିସିନ ସବୁ ଚାଲିଛି ପୁରା, ମାନେ ଯୋଉ କୁର୍ମି ଏକା ହେଇକିନା ଖାଇବା ପିଇବା ଜମା ଗଲାନି। ଏଇନା ମେଡ଼ିସିନ ଏକା ଖାଉଛି। ଡକ୍ଟର ଆସିଲେ କାଲି ଇଞ୍ଜେକ୍ସନ ଦେଇକି ଯାଇଛନ୍ତି, ଯୋଉ ଟିଙ୍କ ହେଇଯାଇଥିଲା ତା ଦେହରେ, ସେଥିପାଇଁ ଇଞ୍ଜେକ୍ସନ ଆସିକିନା ଦେଇକିନା ଗଲେ।
ଏବେ ଘଣ୍ଟେ ନା 2 ଘଣ୍ଟା ବାପା ତାକୁ କେତେବେଳେ ଖାଇବାକୁ ଦେଇଥିଲେ?
ଜମା ଖାଇଲାନି, ମାନେ 2-3 ଦିନ ତାକୁ ଯାହା ଆଣିକି ଥୋଇଦେଲେ ସେ ଜମା ଖାଇଲାନି। ହେଇ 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 ହେଇ, ଗେଲ କରୁଛି ଆସି।
ଗେଲୁ କରୁଛି।
ଦେଖ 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 ଦେଖ, ଛତା ଦେଖ ଦେଖ ଦେଖ। ଏଇ କଣ ହେଇଛି? ମେଡିସିନ ଖାଇବୁ ପୁରା। ହଁ, ସେ ଟିକେ ମଟନ ଖାଇବ, ତାର ଟିକେ ଇଚ୍ଛା ଅଛି ଆଜି ମଟନ ଖାଇବ ଟିକେ। ସେ ଆଜି
କଣ କଲ?
ତାର ଆଜି ମଟନ ଖାଇବାକୁ ଇଚ୍ଛା ହଉଛି।
ଆଉ ସତ କହିଲା, ସତ କହୁଛି।
ସେଟା କହିବ ମତେ ଟିକେ ଗେଲ କର, ମୁଁ ଏମିତି ବସିବି ତମ ପାଖରେ ଆସିକି। ତାକୁ ଟିକେ ଏମିତି ଗେଲ କର ତ ସେ ଶୋଇପଡ଼ିବ।
ସୁନା ଜେଲଟା ଲୋ, କଣ
କଣ ହେଇଛି, କଣ ହେଇଛି?
ଘଷୁଛୁ?
ବାହାଘର ବେଳେ ତ ପୁରା ଖାଇ ପିଇ ପୁରା ରେଡି ହେଇଯା।
ମୁଁ ପାଗଳ।
ଥୋ ଥୋ, ସେ ଶୋଇଲା ଏଇଠି।
ସବୁ ପୁରେଇ ପାଟିରେ।
ଚାଲ ମୁଁ ଦେଖୁଛି ସେ କେମିତିଆ ଚିକେନ କରିବ। ମୁଁ ଯାଉଛି ବ୍ରସ୍ ଫ୍ରସ୍ କରିକିନା ଆସିବି। ତା ଭିତରେ ଚିକେନ ରେଡି ହବା ଭିତରେ ମୁଁ ବ୍ରସ୍ କରିକିନା ପଳେଇ ଆସିବି। ତାପରେ ଆମେ ଚିକେନ ଆଉ ପଖାଳ ଭାତ ଖାଇବା। ଯେ ମୁଁ ଯାଉଛି ବ୍ରସ୍ କରିକିନା ପଳେଇ ଆସିବି, ତାପରେ ଆମେ ଚିକେନ ଆଉ ପଖାଳ ଭାତ ଖାଇବା। ଇଏ କଣ ଏଇଟା? ଓ, ଏତେ ଅଳ୍ପ କଣ କରୁଛୁ?
ଆମ ଦି ଜଣ ପାଇଁ ଖାଲି ଆଉ
ଆମ ଜଣ ପାଇଁ ଏତିକି ହେଇଯିବ। ଓହୋ, ଆଉ ଚିକେନ ସେ ରଖିଦେଇଛି ଭାତରେ ତରକାରୀ କରିବା ପାଇଁ, ଖାଲି ଅଳ୍ପ ଟିକେ କଷି ଦଉଛି ପଖାଳ ଖାଇବା ପାଇଁ। କଣ ହେଇଛି? ନା କରୁନୁ। ଏଇ ମେଡିସିନଟା ଖାଇଦେ ରକି ନ।
ଏଇ ତ ସେ ସିରିଞ୍ଜ ଆଣି ପୁରେଇ ଦିଏ ଏକାଥରକେ।
ଏଇ ଟିକେ ମେଡିସିନ ଖାଇଦେ, ଖାଇଦେ ବାବା। ହଁ, ଖାଇଦେଲା, ଖାଇଦେଲା ନା ଖାଇଲେନି?
ଅଭଦ୍ର ଖାଇଲା।
ଏଗୁଡ଼ା ସବୁ ମେନ୍ ମେନ୍ ମେଡିସିନ ତାର। ଆଉ ଯୋଉଟା ମେନ୍ ମେଡିସିନ ସେଟା 2 ଘଣ୍ଟା ପରେ ଖାଇବ।
କେତେ ମେଡିସିନ ସେ ଖାଉଛି ତାର। ଏଇ ସବୁ ମେଡିସିନ ସବୁ ୟା ଭିତରେ ସବୁ ତା ମେଡିସିନ ଅଛି, ସବୁ ମେଡିସିନ ସବୁ ଖାଉଛି। ଜମା ଖାଇଲାନି ବା ଅଭଦ୍ର। ହଁ, ସୁସୁ କରି ତା ଉପରେ ଶୋଇପଡ଼ିବ।
ସେଇଥିପାଇଁ ତ ତାର ହଉଛି ଇନଫେକ୍ସନ ହେଇଛି।
ଟିଙ୍କ ଫିଙ୍କ ହଉଛି, ଏଇ ସବୁ ଇନଫେକ୍ସନ ହଉଛି। ହେଇ ତା ଗୋଡ଼ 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 ତା ଗୋଡ଼। ତା ପେଣ୍ଟ ଆଣି ପକେଇଲୁ, ତା ପେଣ୍ଟ ଆଣି ପକେଇଲୁ, ତା ପେଣ୍ଟ ଆଣି ପକେଇଲୁ, ତା ପେଣ୍ଟ ଆଣି ପକେଇଲୁ।
ନା ନା, ଏଇ କ୍ଲିୟର ଆ ମେଡିସିନ ଖାଇବା।
ନଙ୍ଗଳା କରିଦେ, ନଙ୍ଗଳା କରିଦେ, ନଙ୍ଗଳା କରିଦେ, ତା ନଙ୍ଗଳା କରିଦେ।
ଦିହ ଖରାପ ହେଇଥାଏ, କାଲି ଦିହ ଖରାପ।
ଖା ମେଡିସିନ।
ଦେଖୁଛୁ,
ଏ ରକି, ଖା ଖା ମେଡିସିନ, ଖା ମେଡିସିନ ଖା। ଇସ୍, ଖାଇଦେଇଛ କଣ? ପାଣି ଟିକେ ଦେବେ।
ନା ନା, ପାଣି ସିରା ପିଇ, ପାଣି ପିଇ।
ଆଉ ସିରାପ ଖାଇଛି, ପାଣି ପିଇବ। ମୁଁ ତ ସିରାପ ଖାଇ ପାଣି ପିଇଦିଏ।
ମୁଁ ଜମା ପିଏ ନା, ମତେ ପିତା ଲାଗେ।
ଆକ୍ଚୁଆଲି ପିଇବା କଥା ନୁହଁ, କିନ୍ତୁ ସିରାପ ଖାଇ ମୁଁ ପାଣି ପିଇଦିଏ। ଓକେ, ତ ଏଇଠି ତାର ରୋଷେଇବାସ ସରିଯାଉ, ତାପରେ ପଖାଳ ଖାଇବା। ମୁଁ ଯାଉଛି ଫ୍ରେଶ ହେଇକିନା ପଳେଇ ଆସେ, ଆଗେ ବ୍ରସ୍ ଫ୍ରସ୍ କରିକିନା ପଳେଇ ଆସେ।
ତାକୁ ଦେ।
ହେଇ ବସି ପଇଲେ ଯାଇକି।
ତାର ଏଇଟା ଶୁଆ ଜାଗା।
ତୁ ଏଇଠି ବହ, ଆମର କିଛି ନାହିଁ। ସେ ସୋଫା ତର, ତୁ ବସ ସେଠି। ସେଇଠି ବସିକି ଜଗୁଛି, କିଏ ଯଦି କଲିଂ ବେଲ୍ ମାରିବ ସେ ଏଇଠି ଖୋଲି ବସିବ। ତା ପେଣ୍ଟ ଆଣି ପକେଇଲୁ, ତା ପେଣ୍ଟ ଆଣି ପକେଇଲୁ ଯାଇକି, ଯାଇକି ତା ପେଣ୍ଟ ଆଣି ପକେଇଲୁ ଯାଇକି।
ତାରି ଶୋଇଥିଲା।
ତା ପଛେ ଦୌଡ଼ିବୁ, ତୋ ସାଙ୍ଗେ ଦୌଡ଼ିବ ସେ।
ଆଁ
ତା ପଛେ ଦୌଡ଼ିବୁ, ତୋ ସାଙ୍ଗେ ଦୌଡ଼ିବ ସେ।
ହଁ, ସେ ପାଣି ଖୋଜୁଛି, ତାକୁ ପାଣି ଶୋଷ ଲାଗୁଛି ତାକୁ।
କ୍ଲିଓ, ଏଇ ନା, ଦେନି ସେ।
ତୁ ବେଶୀ ଦେଖିଛୁ ତାକୁ ଶୋଷ ଲାଗୁଛି।
ହଁ, ଏଡା।
ନା, ଦୌଡ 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 ରେ। ଏ ହେଇ ହେଇ ପଳେଇଲା, ଘରକୁ ନେଇ ପଳେଇଲା ଲୋ। ଦୌଡ଼େ କ୍ଲିୟର ଆଇଡିଆ ଗୋଟେ।
ସେ ହେ ହେ ହେଇ, ତା ଗୋଡ଼, ତା ଗୋଡ଼, ହେଇତା ଗୋଡ଼, ହେଇତା ଗୋଡ଼େଲା, ହେଇତା ଗୋଡ଼େଲା, ହେଇତା ଗୋଡ଼େଲା, ତା ଗୋଡ଼େଲା।
କ୍ଲିୟର କ୍ଲିୟର।
ଟାଟା, ମୁଁ ଏପଟୁ ଯିବି।
ସିଏ ପୁରା ସେଇଠି ଜଗିକିନା ବଉଛି, ଯିଏ ଆଉଛି ଗେଟ୍ରୁ ତାକୁ ଧରୁଛି।
ଏଇ ଗଲା ଗଲା। ନା, ପଳେଇଲୁ ପଳେଇଲୁ।
ହେ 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 ହେ, ପାଗଳା ହେଇଗଲା, ପାଗଳା ହେଇଗଲା, ପାଗଳା ହେଇଗଲା, ପାଗଳା ହେଇଗଲା, ପାଗଳା ହେଇଗଲା।
ହେଇଗଲା, ଗଲା, ଥାମ ଥାମ ଥାମ।